ପୁରୀରେ ଆଜିଠୁ ଗଡ଼ିବ ଟ୍ରେନ୍। ଚାରିଟି ଟ୍ରେନ୍ରେ ଯିବା ପାଇଁ ଯାତ୍ରୀମାନେ ବୁକିଂ କରିଛନ୍ତି। ମାର୍ଚ୍ଚ ମାସରେ କରୋନା କଟକଣା ଜାରି ହେବା ପରେ ପୁରୀରୁ ଟ୍ରେନ୍ ଯାତ୍ରା ବନ୍ଦ ଥିଲା। ତେବେ କୋଭିଡ କଟକଣା ଭିତରେ ଏହି ଟ୍ରେନ୍ ଚାଲିବ। ଯାତ୍ରୀମାନେ 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ଏହାଛଡ଼ା ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଆଜିଠାରୁ ଟ୍ରେନ୍ ଚାଲିବାକୁ ଥିବାରୁ ପୁରୀ ରେଳ ଷ୍ଟେସନକୁ ବିଶୋଧନ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ହିଁ ଟ୍ରେନ୍ରେ ବର୍ତ୍ତମାନ ସମୟରେ ଯିବା ଆସିବା ପାଇଁ ଅନୁମତି ମିଳୁଛି। ତେବେ ପର୍ଯ୍ୟଟନ ସ୍ଥଳୀ ଖୋଲିବା ପାଇଁ ଯେତେବେଳେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶାର ସବୁଠାରୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀକୁ ଟ୍ରେନ୍ ଯୋଗାଯୋଗ ଆରମ୍ଭ ହେଉଛି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚାରିଟି ହିଁ ଟ୍ରେନ୍ ଚାଲିବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏହି ଚାରିଟି ଟ୍ରେନ୍ ପୁରୀରୁ କେଉଁ ସବୁ ସ୍ଥାନକୁ ଯିବ ଏବଂ ଏହାର ସମୟ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଆଜିଠାରୁ ଦୀର୍ଘ ଯେଉଁ 7 ମାସ ପରେ ମାର୍ଚ୍ଚ 22 ତାରିଖ ଠାରୁ ପୁରୀ ରେଳ ଷ୍ଟେସନରୁ ସମସ୍ତ ଟ୍ରେନ୍କୁ ବନ୍ଦ କରି ଦିଆଯାଇଥିଲା ଏବଂ ଆଜି ସମସ୍ତ ପ୍ରାୟତଃ 3ଟି ଟ୍ରେନ୍ ଗଡ଼ିବ ବୋଲି ଯାହା ସୂଚନା ମିଳିଛି ଆମ ପାଖକୁ। ଫାଷ୍ଟ ପୁରୀ ଦୁର୍ଗ, ତାପରେ କହିବା ପୁରୀ ଅହମ୍ମଦାବାଦ, ତାପରେ ଏବଂ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଗଡ଼ିବ ବୋଲି କୁହାଯାଉଛି। ଏଥିପାଇଁ ଦେଖନ୍ତୁ କିଭଳି ଭାବରେ ପ୍ଲାଟଫର୍ମରେ ଗୋଲେଇ କରାଯାଇଛି ଏବଂ ଏଇ ଯେଉଁ ସାମାଜିକ ଦୂରତାକୁ ରକ୍ଷା କରି ସମସ୍ତେ ଛିଡ଼ା ହେବେ ଏବଂ ବିଶେଷ ଭାବେ କନଫର୍ମ ଟିକେଟ୍ ଯେଉଁଗୁଡ଼ିକ ଥିବ ସେ କନଫର୍ମ ଟିକେଟ୍ ହିଁ ସେ ଯାତ୍ରୀଗୁଡ଼ିକ ଟ୍ରେନ୍ରେ ବସିପାରିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ପୂର୍ବରୁ ଆମେ ଜାଣିଥିଲେ ପୁରୀ ରେଳ ଷ୍ଟେସନରୁ ଯେଉଁ ଥିଲା ଭୁବନେଶ୍ୱର ରେଳ ଷ୍ଟେସନରୁ ଯାତ୍ରୀ ନେଉଥିଲା, କିନ୍ତୁ ଆଜିଠାରୁ ପୁରୀ ରେଳ ଷ୍ଟେସନରୁ ହିଁ ଯାତ୍ରୀ ନେବ ଏବଂ ପୁରୀ ଯେଉଁ ଏଣ୍ଡ ରହିବ ଯାତ୍ରୀଙ୍କର ଶେଷ ରହିବ। ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଯେଉଁଟା ପୁରୀ ଦୁର୍ଗ ଥିଲା ଆସି ପହଞ୍ଚି ସାରିଛି ଏବଂ ସେଇ ଟ୍ରେନ୍ ମଧ୍ୟ ଯେଉଁ 5ଟା ଯାହା ରହିଛି ତାର ସମୟ ସାରଣୀ ରହିଛି, ସେ ସମୟ ସାରଣୀ ଭିତରେ ଛାଡ଼ିବ ବୋଲି କୁହାଯାଉଛି। ଏଥିପାଇଁ ଯେଉଁ ଷ୍ଟେସନ ପକ୍ଷରୁ ସମସ୍ତ ପୁରା ଏଣ୍ଟାୟାର ଷ୍ଟେସନକୁ ବିଶୋଧନ କରାଯାଇଛି। ଏଥିସହିତ ଗୋଲେଇ କରାଯାଉଛି ଏବଂ ଯାହା ସାଇନ୍ ବୋର୍ଡ଼ ରହିଛି ସମସ୍ତେ ମାସ୍କ ପରିଧାନ କରିବେ, ସାନିଟାଇଜ୍ କରିବେ ଏବଂ 2 ଘଣ୍ଟା ପୂର୍ବରୁ ଆସି ରେଳ ଷ୍ଟେସନରେ ପହଞ୍ଚିବେ। ଏଭଳି ଭାବରେ ଅନେକ କଡ଼ାକଡ଼ି ନିୟମ କରାଯାଇଛି, ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେ ଯାତ୍ରୀମାନେ ଆସି ଯେଉଁ ଯାତ୍ରା ଆଜି ଆରମ୍ଭ କରିବେ। ଏବଂ ବିଶେଷ ଭାବେ ଯେଉଁ ଯେତେବେଳେ ଯାତ୍ରା ଆରମ୍ଭ କରାଯାଉଛି ସମସ୍ତଙ୍କ ମନରେ ଗୋଟେ ଯେଉଁ ପୁରୀ ରେଳ ଷ୍ଟେସନରୁ କେବେ ଟ୍ରେନ୍ ଛାଡ଼ିବ ଏଇ ଗୋଟେ ସମ୍ଭାବନା ଭିତରେ ଥିଲା ଏବଂ ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଜି ସେ ଅଟୋ ରିକ୍ସା ହୁଅନ୍ତୁ ଏବଂ ଯେଉଁ ଯାତ୍ରୀ ଗୁମସ୍ତା ଯିଏ ଯାତ୍ରୀଙ୍କ ଉପରେ ନିର୍ଭର କରିକି ପେଟ ପୋଷୁଥିଲେ ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଯେ ଆଜିଠାରୁ ପୁରୀ ରେଳ ଷ୍ଟେସନ ଟ୍ରେନ୍ ଛାଡ଼ୁଛି ବୋଲି। ଏବଂ ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ୍ ଦେଖୁଛୁ ଅଭିନ୍ନ, ଇଏ ରେଳ ଷ୍ଟେସନର ଯେଉଁ ସାମାଜିକ ଦୂରତାକୁ ରକ୍ଷା କରି ଛିଡ଼ା ହେବା ପାଇଁ ଯେଉଁ ଗୋଲେଇ କରାଯାଉଛି, ଏ ଗୋଲେଇ ଭିତରେ ହିଁ ଯେଉଁ ଯାହା ଯାତ୍ରୀମାନେ ଛିଡ଼ା ହେବେ ଏବଂ ଟ୍ରେନ୍ର ଛାଡ଼ିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ସମସ୍ତେ ଆସି 2 ଘଣ୍ଟା ପୂର୍ବରୁ ସମସ୍ତେ ରେଳ ଷ୍ଟେସନରେ ପହଞ୍ଚିବ ଏବଂ ତାପରେ ପରେ ହିଁ ଟ୍ରେନ୍ରେ ଯେଉଁ ବସିବା ପୂର୍ବରୁ ଯାଞ୍ଚ କରାଯିବ, କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ଏବଂ ତାଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯିବ। ଟ୍ରେନ୍ରେ ଚଢ଼ିବା ପୂର୍ବରୁ ସ୍କ୍ରିନିଂ ଟେଷ୍ଟ କରାଯିବ। ଏଭଳି ଭାବରେ ଅନେକ ନିୟମ ଯେଉଁ ଆଜି କରାଯାଇଛି ଏବଂ ସବୁଠାରୁ ସମସ୍ତେ ମଧ୍ୟ ଆମର ଷ୍ଟେସନ କର୍ମଚାରୀ ମଧ୍ୟ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଯେ ଆଜିଠାରୁ ପୁରୀ ରେଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବ ଏବଂ ଆସ୍ତେ ଆସ୍ତେ ସମସ୍ତ ଟ୍ରେନ୍ ଛାଡ଼ିବ କୁହାଯିବ। କିନ୍ତୁ ଆଜି 3ଟି ଟ୍ରେନ୍ ରହିଛି, ଯେହେତୁ କହିପାରିବା ଯେଉଁ ସିଆଲଦା ପୁରୀ ହାୱଡ଼ା ସିଆଲଦା ଏକ୍ସପ୍ରେସ୍ ସେଇଟା ପରବର୍ତ୍ତୀ ସମୟରେ ଛାଡ଼ିବ, ଯେହେତୁ ଆଜି ତାର ସିଡ୍ୟୁଲ୍ ନାହିଁ ବୋଲି କୁହାଯାଇଛି। ଏବଂ ଯେଉଁ ସିଡ୍ୟୁଲ୍ ଥିଲା ପୂର୍ବରୁ ସେଇ ସିଡ୍ୟୁଲ୍ ଅନୁଯାୟୀ ସେ ଟାଇମିଂ ଅନୁଯାୟୀ ସେ ଟ୍ରେନ୍ ଗୁଡ଼ିକ ଛାଡ଼ିବ ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଅଭିନ୍ନ ଆମେ କହିପାରିବା ଯେଉଁ ଯେତେବେଳେ ଟ୍ରେନ୍ ବନ୍ଦ କରି ଦିଆଯାଇଥିଲା ସେହି ସମୟରେ ମଧ୍ୟ ଅନେକ ଯାତ୍ରୀ ମଧ୍ୟ ଯେଉଁ ହଇରାଣ ହେଇଥିଲେ ଏବଂ ଏଥିପାଇଁ ମଧ୍ୟ ରେଳ ଷ୍ଟେସନ ପକ୍ଷରୁ ମଧ୍ୟ ସେମାନଙ୍କୁ ଭୁବନେଶ୍ୱର ଯାତାୟାତର ବ୍ୟବସ୍ଥା କରାଯାଇଥିଲା। ସେମାନେ ଭୁବନେଶ୍ୱର ଯାଇକି ମଧ୍ୟ ଟ୍ରେନ୍ରେ ଯାଉଥିଲେ। କିନ୍ତୁ ଦେଖନ୍ତୁ, ଆଜିଠାରୁ ଯେତେବେଳେ ଟ୍ରେନ୍ ପୁରୀ ରେଳ ଷ୍ଟେସନରୁ ଛାଡ଼ୁଛି ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଆସିଛନ୍ତି ବସ୍ ଯୋଗେ ଆସିଛନ୍ତି କିମ୍ବା ତାଙ୍କର ନିଜର ଯେଉଁ ମଟର ଭେହିକେଲ୍ ଯୋଗେ ଏବଂ କାର୍ ଯୋଗେ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ବେଶ ଖୁସି ଅନୁଭବ କରୁଛନ୍ତି ଯେ ଯେହେତୁ ପୁରୀର ଯେଉଁ ଗମନାଗମନ ବନ୍ଦ ଥିଲା, ପୁରୀର ଗମନାଗମନ ଯେଉଁ ଆଜିଠାରୁ ଆରମ୍ଭ ହୋଇଛି, ରେଳ କଥା କହିପାରିବା, ବସ୍ କଥା କହିପାରିବା, ଲକଡାଉନ୍ 5.0 ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଇଏ ରହିଛି ଷ୍ଟେସନ, ଟ୍ରେନ୍ ମଧ୍ୟ ବର୍ତ୍ତମାନ ଛିଡ଼ା ହେଇଯାଇଛି, ପ୍ଲାଟଫର୍ମ ଛିଡ଼ା ହେଇଯାଇଛି ଏବଂ 5:30ରେ ଯାହା ଆପଣଙ୍କର ପୁରୀ ଅହମ୍ମଦାବାଦ ଛାଡ଼ିବ ଏବଂ ପୁରୀ ଦୁର୍ଗ ତାପରେ ପରେ ଛାଡ଼ିବ ଏବଂ 9:45 ଯାହା ପୁରୁଷୋତ୍ତମ ରହିଛି, ଯାହା ସିଡ୍ୟୁଲ୍ ରହିଛି, ପୂର୍ବ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ ଅନୁଯାୟୀ ଟ୍ରେନ୍ ଛାଡ଼ିବ ବୋଲି କୁହାଯାଇଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା ଏବଂ ଆରପିଏଫ୍ ପକ୍ଷରୁ ମଧ୍ୟ, ଆରପିଏଫ୍ କହିବା, ଜିଆରପି କହିବା, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ସୁରକ୍ଷା ବଳ ଭିତରୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ ଯାତ୍ରୀମାନଙ୍କୁ ସେ ଉପରେ ବେଶ ସମସ୍ତେ ତତ୍ପର ଅଛନ୍ତି।
ପର୍ଯ୍ୟଟନ ସ୍ଥଳୀ ଖୋଲିବା ପାଇଁ ଯେତେବେଳେ ପ୍ରକ୍ରିୟା ଚାଲୁଛି, ପୁରୀକୁ ଯୋଗାଯୋଗ ଆହୁରି ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଟ୍ରେନ୍ ଚାଲୁଛି, ଆଗାମୀ ସମୟରେ ଆଉ କିଛି ଟ୍ରେନ୍ ଚାଲିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।